ତୁମେ ହିଁ ଚିନ୍ତା କର ଭୀମ ମୃତ୍ୟୁର କାରଣ। ରାଜା ବାକ୍ୟ ଶୁଣି କିମ୍ବା ହୋଇ ନୀରବ ନୀରବ। ମାତୁଳ ନିଶ୍ଚୟ ଉପାୟ କର ସେ ମୂର୍ଖ ଭୀମର ମୃତ୍ୟୁର କାରଣ। ଆରେ ଦୁର୍ଯ୍ୟୋଧନ ଭରସା, ମୁଁ କହିବି ଦେଖିଲ ଉପାୟ। ଆରେ ଦୁର୍ଯ୍ୟୋଧନ, ଖାଦ୍ୟ ଲୋଭୀ ଭୀମକୁ ଖାଦ୍ୟ ସାଥେ ଦିଅ ତାକୁ ହଳାହଳ ବିଷ, କେହି ଜାଣିପାରିବେ ନାହିଁ ଭରସା। ବିନା ଯୁଦ୍ଧେ ଆଉ ବିନା ଅସ୍ତ୍ରେ ତୁମ ମହାଶତ୍ରୁ ମୁଖ କର ଏଇ ଧରଣୀ ବକ୍ଷରୁ ଘେନିବ ବିଦାୟ। ତୁମେ ସିନ୍ଧୁ ନରେଶକୁ ଆଦର୍ଶ ଦିଅ ଭର, ସେ ନେଇ ଆସନ୍ତୁ ବିଷ ମିଶ୍ରିତ ଲଡୁ ଭଣଜା।
ଇନ୍ଦ୍ରପ୍ରସ୍ଥ
ରାଜନ,
ମାମଶ୍ରୀ କହିବା ଅନୁଯାୟୀ ତୁମେ ଶୀଘ୍ର ଶୀଘ୍ର ଯାଇ ବନ୍ଦୋବସ୍ତ କର।
ରାଜନ, ମୁଁ ବହୁ ପୂର୍ବରୁ ପ୍ରସ୍ତୁତ। ଦେଖିବି ଦେଖିବି ମୂର୍ଖ ଭୀମ, ତୋତେ ଆଜି କିଏ ରକ୍ଷା କରିବ ସିନ୍ଧୁ ରାଜ କବଳରୁ?
ବିଳମ୍ବ ଶୀଘ୍ର ଶୀଘ୍ର ଯାଇ ଆସ।
ଆଜି ଏ ସିନ୍ଧୁ ରାଜ ହସ୍ତରେ ତୋର ବିନାଶ ନିଶ୍ଚିତ। ମୁଁ ନେଇ ଆସିବି ଭୀମ ବିନାଶ। ପାଣ୍ଡବ କୁଳ ନାଶ। ଆସୁଛି ବାବୁ, ଭୀମ ଖାଦ୍ୟରେ ବିଷଲଡୁ। ଆସୁଛି ବାବୁ।
ଏ ତ ରାକ୍ଷସ ନାରୀ ଏଭଳି ହସି ସେଥିପାଇଁ ତୁମମାନଙ୍କର କଣ ହୋଇଛି?
ତୋତେ ଖାଦ୍ୟ ସାଥେ ଦିଆଯାଇଛି।
ଥରେ ଦେଖିଯାଅ ଭାଇ।
ଖାଲି ବିଷ ନୁହେଁ, ବିଷ ସାଥେ ଦିଆଯାଇଛି ହଳାହଳ।
ଆରେ ଭରସା ଦୁଶାସନ ମାମୁଁ, ମୃତ୍ୟୁ ପ୍ରାୟ ଭୀମ ସତର୍କ ହେ, ଶପଥ ହେ, ଅସ୍ତ୍ରଘାତ ନୁହଁ ଉଚିତ ଭଲ।